Hello friends, welcome to my YouTube channel NB ଟ୍ୟୁଟୋରିଆଲକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ଦହନ ଓ ଶିକ୍ଷାର ପାର୍ଟ 1। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଲେଟେଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପାର୍ଟ 1ର ଫାଷ୍ଟ କୋଶ୍ଚିନ୍ଟି ଅଛି, ଦହନ କାହାକୁ କୁହାଯାଏ? କାଠ ଜାଳିବା ଆମେ ଦେଖିଛେ। ଏହା ଜାଳିଲେ ଆଲୋକ ଓ ତାପ ମିଳେ, କିଛି ପରିମାଣରେ ଜଳୀୟବାଷ୍ପ ଓ ଧୂଆଁ ବାହାରେ, ଶେଷକୁ ପାଉଁଶ ରହିଯାଏ। କାଠର ଏହି ଜଳିବା ଏକ ଦହନ ପ୍ରକ୍ରିୟା। ବୁଝିହେଲା? ନେକ୍ସଟ କୋଶ୍ଚିନ୍ଟି ଅଛି, ଦହନଶୀଳ ପଦାର୍ଥ କାହାକୁ କୁହାଯାଏ? ଯେଉଁ ପଦାର୍ଥ ଜଳିପାରେ ତାହାକୁ ଦହନଶୀଳ ପଦାର୍ଥ କୁହାଯାଏ। ଦହନଶୀଳ ପଦାର୍ଥକୁ ଦାହ୍ୟ ପଦାର୍ଥ ବି କୁହାଯାଏ। ନେକ୍ସଟ କୋଶ୍ଚିନ୍ଟି ଅଛି, ଅଦହନଶୀଳ ପଦାର୍ଥ କାହାକୁ କୁହାଯାଏ? ଯେଉଁ ପଦାର୍ଥ ଜଳିପାରେ ନାହିଁ ତାହାକୁ ଅଦହନଶୀଳ ପଦାର୍ଥ କୁହାଯାଏ। ପ୍ରଜ୍ୱଳନ ତାପମାତ୍ରା କାହାକୁ କୁହାଯାଏ? ତାପ ପ୍ରୟୋଗ ଦ୍ୱାରା ପଦାର୍ଥ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପହଞ୍ଚିଲେ ହିଁ ତାହା ଜଳିବା ଆରମ୍ଭ ହୋଇଥାଏ। ଏହି ତାପମାତ୍ରାକୁ ଉକ୍ତ ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା କୁହାଯାଏ। ତାପରେ ଆମର ଦହନ ପାଇଁ ଆବଶ୍ୟକୀୟ କାରକ ଗୁଡ଼ିକ ଲେଖ। ଦେଖିବା ଦହନ ପାଇଁ ଆବଶ୍ୟକ କାରକ। ଦହନ ପାଇଁ ଆବଶ୍ୟକୀୟ କାରକ ଗୁଡ଼ିକ ହେଲା: ଏକ ଦାହ୍ୟ ପଦାର୍ଥ, ଦୁଇରେ ଦହନରେ ସହାୟକ ପଦାର୍ଥ, ତିନିରେ ପ୍ରଜ୍ୱଳନ ତାପମାତ୍ରା। ତିନିଟାଙ୍କ ହେଲେ ପଦାର୍ଥଟି ଜଳିଥାଏ। ପ୍ରଜ୍ୱଳନଶୀଳ ପଦାର୍ଥ କାହାକୁ କୁହାଯାଏ? ଯେଉଁ ପଦାର୍ଥର ତାପମାତ୍ରା ପ୍ରଜ୍ୱଳନ ତାପମାତ୍ରା ଅତି ନିମ୍ନ, ଖୁବ୍ ସହଜରେ ସେଥିରେ ନିଆଁ ଧରିପାରେ, ଆମେ ସେଗୁଡ଼ିକୁ ପ୍ରଜ୍ୱଳନଶୀଳ ପଦାର୍ଥ କହୁ। ନେକ୍ସଟ କୋଶ୍ଚିନ୍ଟି ଅଛି, ତାର ଉଦାହରଣ ଗୁଡ଼ିକ କ'ଣ ଦେଖିଦେବା first. Petrol, spirit, LPG, CNG ଏଗୁଡ଼ିକ ହେଉଛି ପ୍ରଜ୍ୱଳନଶୀଳ ପଦାର୍ଥ। ତାପରେ ନେକ୍ସଟ କୋଶ୍ଚିନ୍ ଅଛି, ଦହନ କେତେ ପ୍ରକାରର ଓ କ'ଣ କ'ଣ? ଦହନ ଚାରି ପ୍ରକାର, ଯଥା ଦ୍ରୁତ ଦହନ, ସ୍ୱତଃ ଦହନ, ବିସ୍ଫୋରଣ, ମୃଦୁ ଦହନ। ଫାଷ୍ଟ ଆମେ ଦେଖିବା ଦ୍ରୁତ ଦହନ କହିଲେ କ'ଣ ବୁଝ? ଗୋଟିଏ ପେଟ୍ରୋଲ ଭିଜା କପଡ଼ା ଉପରକୁ ଜ୍ୱଳନ୍ତା ଦିଆସିଲି କାଠି ପକାଇଦେଲେ କପଡ଼ାଟି ସଙ୍ଗେ ସଙ୍ଗେ ଜଳି ଉଠେ। ଏହିପରି ଦହନକୁ ଦ୍ରୁତ ଦହନ କୁହାଯାଏ। ଏହି ଦହନରୁ ନିଆଁ ଖୁବ୍ ଶୀଘ୍ର ବ୍ୟାପିଯାଏ ଏବଂ ପ୍ରଚୁର ତାପ ଓ ଆଲୋକ ସୃଷ୍ଟି ହୁଏ। ନେକ୍ସଟ କୋଶ୍ଚିନ୍ଟି ଅଛି, ସ୍ୱତଃ ଦହନ କହିଲେ କ'ଣ ବୁଝ? ଧଳା ଫସଫରସକୁ ବାୟୁରେ ରଖିଲେ ଦହନ ପ୍ରକ୍ରିୟା ଆରମ୍ଭ ହୋଇଯାଏ ଏବଂ ଏହି ପ୍ରତିକ୍ରିୟା ମନ୍ଥର ବେଗରେ ଗତି କରି ଯେଉଁ ତାପ ଶକ୍ତି ନିର୍ଗତ କରେ, ତାହା ଧଳା ଫସଫରସର ପ୍ରଜ୍ୱଳନ ତାପମାତ୍ରା ପର୍ଯ୍ୟନ୍ତ ପହଞ୍ଚିଯାଏ। ଫଳରେ ଏହା ଛାଏଁ ଛାଏଁ ଜଳେ। ଆପେ ଆପେ ସମ୍ପାଦିତ ହେଉଥିବା ଏପରି ଦହନକୁ ସ୍ୱତଃ ଦହନ କୁହାଯାଏ। ବୁଝିହେଉଛି? ସେହିପରି ନେକ୍ସଟ କୋଶ୍ଚିନ୍ଟି ଅଛି, ବିସ୍ଫୋରଣ କହିଲେ କ'ଣ ବୁଝ? ବାଣରେ ନିଆଁ ଲାଗିଲେ ସେଥିରେ ବାରୁଦର ପ୍ରତିକ୍ରିୟା ଘଟି ଅତି ଅଳ୍ପ ସମୟରେ ଅତି ମାତ୍ରାରେ ତାପ, ଆଲୋକ, ପ୍ରଚଣ୍ଡ ଶକ୍ତି, ଶବ୍ଦ ସୃଷ୍ଟି ହୁଏ। ଏହା ବ୍ୟତୀତ କେତେକ ଗ୍ୟାସ୍ ମଧ୍ୟ ସେ ସ୍ଥାନରେ ଖେଳିଯାଏ। ଏଭଳି ଦହନକୁ ବିସ୍ଫୋରଣ କୁହାଯାଏ। ଇଜି କୋଶ୍ଚିନ୍ ଗୁଡ଼ିକ। ମୃଦୁ ଦହନ କହିଲେ କ'ଣ ବୁଝ? ଏଭଳି ଦହନରେ ଆଖି ଦୃଷ୍ଟିଆ ତାପ ଓ ଆଲୋକ ନିର୍ଗତ ହୁଏ ନାହିଁ। ଦହନ ଏତେ ଧୀର ଗତିରେ ଚାଲିଥାଏ ଯେ ଦହନ ହେଉଛି ବୋଲି ଜଣା ହୁଏ ନାହିଁ। ଏପରି ଦହନକୁ ମୃଦୁ ଦହନ କୁହାଯାଏ। ଧନ୍ୟବାଦ ପିଲାମାନେ, ଆଜିର କ୍ଲାସଟି ଏଇଠି ସମାପ୍ତ ହୋଇଛି। ଯଦି ଆପଣ ନୋଟ୍ ଗୁଡ଼ିକ ଭଲ ଲାଗିଛି, ନିଶ୍ଚିତ ଭାବରେ like, comment, share and subscribe କରି।